ଛାତ୍ରଛାତ୍ରୀ ଓ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଅର୍ଥାତ୍ 13ରୁ 17 ସେପ୍ଟେମ୍ବର ମଧ୍ୟରେ ଲଗାତାର 5 ଦିନ ଛୁଟି। ମୌସୁମୀ ଋତୁରେ ଏହି ଛୁଟି ଦିନ ଲୋକଙ୍କ ମୁହଁରେ ଖୁସି ଆଣିଦେଇଛି, ଯାହାକି ଆପଣ ଏହାକୁ ଲଙ୍ଗ ୱିକେଣ୍ଡ ଭାବରେ ଉପଭୋଗ କରିପାରିବେ। 13ରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଲଗାତାର 5 ଦିନ ରାଜ୍ୟରେ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ବିଦ୍ୟାଳୟ, କଲେଜ, ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟାଳୟକୁ ବନ୍ଦ କରିବାକୁ କୁହାଯାଇଛି। ରାଜ୍ୟର କେତେକ ଜିଲ୍ଲାରେ 4 ଦିନ ଛୁଟି ଦିଆଯାଇଥିବା ବେଳେ କିଛି ରାଜ୍ୟରେ କ୍ରମାଗତ 5 ଦିନ ଛୁଟି ଦିଆଯାଇଛି। ଏହି ଛୁଟି ଦିନରେ ଲଗାତାର 5 ଦିନ ଛୁଟି ଉପଭୋଗ କରିପାରିବେ। ବାଁସବାଡ଼ା ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ଏବଂ କ'ଣ ପାଇଁ ଛୁଟି ରହିଛି। ସେପ୍ଟେମ୍ବର 13 ରାମଦେବ ଜୟନ୍ତୀ, ତେଜା ଦଶମୀ ଏବଂ ଖେଜାରୀ ଶହୀଦ ଦିବସ ଅବସରରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଛୁଟି ଦିନ ରହିବ। ସେପ୍ଟେମ୍ବର 14 ଦ୍ୱିତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କ ଏବଂ ଅନେକ କାର୍ଯ୍ୟାଳୟରେ ଛୁଟି ଦିନ ରହିବ। କେତେକ ଘରୋଇ ବିଦ୍ୟାଳୟରେ ମଧ୍ୟ ଛୁଟି ଦିନ ରହିବ। ସେପ୍ଟେମ୍ବର 15 ରବିବାର ହୋଇଥିବାରୁ ସମସ୍ତ ବିଦ୍ୟାଳୟ, ବ୍ୟାଙ୍କ, କଲେଜ ଏବଂ କାର୍ଯ୍ୟାଳୟ ବନ୍ଦ ରହିବ। ସେପ୍ଟେମ୍ବର 16 ମହମ୍ମଦ ଜନ୍ମଦିନ ଭାବରେ ପାଳନ କରାଯାଉଥିବା ଇଦ୍ ଇ ମିଲାଦ ଅବସରରେ ଏକ ଛୁଟି ଦିନ ରହିବ। ସେପ୍ଟେମ୍ବର 17 ଅନନ୍ତ ଚତୁର୍ଥୀଙ୍କ ଅବସରରେ ବାଁସବାଡ଼ା ଜିଲ୍ଲା ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି, ଯେଉଁଥିପାଇଁ ଏକ ଅତିରିକ୍ତ ଛୁଟି ମଧ୍ୟ ଦିଆଯାଉଛି। ଅବଶ୍ୟ ଓଡ଼ିଶା ନୁହେଁ, ରାଜସ୍ଥାନ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବାରୁ ଛୁଟି ରହିବ ସବୁ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ। ବିଶ୍ୱକର୍ମା ପୂଜା ସେପ୍ଟେମ୍ବର 17ରେ ପଡ଼ୁଥିବାରୁ ଏହି ଦିନ ଗୋଟିଏ ଛୁଟି ମିଳିବ। ତେବେ ଦର୍ଶକ ବନ୍ଧୁ, ଲଗାତାର 5 ଦିନ ସ୍କୁଲ, କଲେଜ, ଅଫିସ ବନ୍ଦ ନେଇ ଏହା ଥିଲା ସରକାରଙ୍କ ଘୋଷଣାନାମା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।